ଇସ୍ରାଏଲ ହମାସ ଯୁଦ୍ଧରେ ଚାଲିଗଲା ସାମ୍ବାଦିକଙ୍କ ଜୀବନ। ଇସ୍ରାଏଲ ହମାସ ଯୁଦ୍ଧରେ ଚାଲିଯାଉଛି ନିରୀହଙ୍କ ଜୀବନ। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ହମାସ ପକ୍ଷରୁ 3000ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ତେବେ ଏହାରି ଭିତରେ ଇସ୍ରାଏଲରୁ ଆସିଛି ଏକ ଦୁଃଖଦ ଖବର। ଖବର ସଂଗ୍ରହ କରୁଥିବା ବେଳେ ଚାଲିଯାଇଛି ଜଣେ ସାମ୍ବାଦିକଙ୍କ ଜୀବନ। ଦକ୍ଷିଣ ଲେବାନରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଆକ୍ରମଣ ବେଳେ ସାମ୍ବାଦିକଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲ ଆକ୍ରମଣରେ ଆଖି ବୁଜିବା ସାମ୍ବାଦିକ ଜଣଙ୍କ ରୟଟର୍ସର ଭିଡିଓଗ୍ରାଫର ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ ରୟଟର୍ସର ସାମ୍ବାଦିକ ଦକ୍ଷିଣ ଲେବାନ ସୀମାବର୍ତ୍ତୀ ଅଞ୍ଚଳରେ ଯୁଦ୍ଧ ସମ୍ପର୍କିତ ଖବର ସଂଗ୍ରହ କରୁଥିଲେ। ଏହି ମୃତକ ଜଣଙ୍କ ହେଲେ ଇସାମ ଅଦୁଲା। ଆକ୍ରମଣରେ ଅନ୍ୟ ସାମ୍ବାଦିକଙ୍କୁ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଏ ଅତ୍ୟନ୍ତ ଦୁଃଖଦାୟକ ଖବର ବୋଲି ରୟଟର୍ସ ପକ୍ଷରୁ କୁହାଯାଇଛି। ଇସ୍ରାଏଲ ସେନା ଜାଣିଶୁଣି ଭିଡିଓଗ୍ରାଫର ଇସାମ ଅଦୁଲାଙ୍କୁ ମାରିଛି ବୋଲି ଅଭିଯୋଗ କରିଛନ୍ତି। ସେ ଦକ୍ଷିଣ ଲେବାନରେ ରୟଟର୍ସ ପାଇଁ କାର୍ଯ୍ୟରତ ଥିଲେ। Bureau report, Jehovah news.